କି ମାହାଙ୍ଗା ବ୍ଲକର କୋଳିଅଠା ପଞ୍ଚାୟତର କଂଗ୍ରେସ ଦଳର ସଭାପତି କୈଳାସ ଚନ୍ଦ୍ର ରାଉତ ଏବଂ କୋଳିଅଠା ପଞ୍ଚାୟତର କଂଗ୍ରେସ ଦଳର ଉପସଭାପତି ଶେଖ ରସିଦ, କରୁଣାକର ବାରିକ ଏବଂ ଆମର ମୁସଲିମ ନେତା ଶେଖ ରସିଦ, ଏମାନଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଛାଡ଼ିକି ପ୍ରାୟ 25 ଜଣରୁ ଉର୍ଦ୍ଧ୍ୱ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇକି ସେମାନେ ଏବଂ ତା ସହିତ କୋଳିଅଠା ପଞ୍ଚାୟତକୁ ଆହୁରି ଅଧିକ ବିକାଶ କରିବା ପାଇଁ ସେମାନେ ସମସ୍ତେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୋର ବିଶ୍ୱାସ, ସେମାନଙ୍କ ଯୋଗଦାନ ଫଳରେ ବିଜୁ ଜନତା ଦଳର ସଂଗଠନ ଅଧିକ ମଜବୁତ ହେବ ଏବଂ କୋଳିଅଠା ପଞ୍ଚାୟତ ତଥା ମାହାଙ୍ଗା ବ୍ଲକର ବିକାଶମୂଳକ କାମ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ମୁଁ ସେମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି।
ଦୀପକ ଚନ୍ଦ୍ର ବଳ। କିନ୍ତୁ କଂଗ୍ରେସର ବର୍ତ୍ତମାନ ଯେହେତୁ ସେ ଡଙ୍ଗା ବୁଡ଼ିବାକୁ ଯାଉଛି ଏବଂ ଦଳ ଭିତରେ ଗୋଟେ କନ୍ଦଳ ସୃଷ୍ଟି ହେଉଛି ଆଉ ସେମାନଙ୍କ ଭିତରେ ଠିକ୍ ଭାବରେ ବୁଝାମଣା ହେଇପାରୁନି। ଆଉ ଆମେ ଦେଖିଲୁ ବର୍ତ୍ତମାନ ସବୁଠାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ ଆଜି 25 ବର୍ଷ ହେଲାଣି ଶାସନ କରୁଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ତାଙ୍କର କ୍ଲିନ୍, ସେ କୌଣସି ଖରାପ ଜିନିଷରେ ନାହାନ୍ତି। ଏବଂ ଆମର ପ୍ରିୟ ନେତା ପ୍ରତାପ ଜେନା, ସିଏ ବି ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାରର ଇଏ କରାଗଲେ ମଧ୍ୟ ତାଙ୍କର ପୁରା କ୍ଲିନ୍ ଚିଟ୍ ଠିକ୍ ଅଛି। ଏବଂ ଆମେ ସେଇଥିପାଇଁ ଦେଖିଲୁ ଆଉ କୌଣସି ଦଳରେ ରହିବାଟା ଠିକ୍ ନହେଉନି। ବିଜେପିର କୌଣସି ସ୍ଥିତି ବି ଠିକ୍ ନାହିଁ। ଆଉ ଆମେ ସେଇଥିପାଇଁ ବିଜେଡ଼ିର ସହାୟତା ନେଉଛୁ ଏବଂ ଆଉ ସେମିତି କିଛି ଦଳ ଆମ ଦେଖିବାକୁ ପାଉନୁ ଯେ କି ଆଗକୁ ଆଉ କିଏ ଦେଶର ଉନ୍ନତି କରିପାରିବେ କି ଅନ୍ୟମାନଙ୍କୁ ଭବିଷ୍ୟତ ଯୁବ ସମାଜକୁ ଦେଖାଇ ପାରିବେ, ଏମିତି କିଛି ଆଉ ଦେଖାଯାଉନି। କେବଳ ନବୀନ ବାବୁଙ୍କୁ ଆଉ ଆମର ପ୍ରିୟ ନେତା ପ୍ରତାପ ବାବୁଙ୍କୁ ଛାଡ଼ିଦେଲେ ଆଉ କେହି ଏ ମାହାଙ୍ଗାରେ ବି ଦେଖାଯାଉନାହାନ୍ତି।
76 ମସିହାରୁ ମୁଁ କଂଗ୍ରେସରେ ଥିଲି। 2000ରୁ କଂଗ୍ରେସରେ 20ଟା ଗ୍ରାମ ପଞ୍ଚାୟତରେ ସଭାପତି ଥିଲି। ବର୍ତ୍ତମାନ ଯେଉଁଭଳି ଅବସ୍ଥା କଂଗ୍ରେସର, ତେଣୁ କଂଗ୍ରେସ ଲୋକମାନଙ୍କୁ ଟିକେ ଇଏ ଡିଆଁ ଡେଇଁ କରି ଅନ୍ୟ ଦଳକୁ ପଳେଇ ଯାଉଛନ୍ତି। ତେଣୁ ବିଜୁ ବାବୁଙ୍କ ଦାୟାଦ ଯିଏ ନବୀନ ବାବୁ, ନବୀନ ବାବୁଙ୍କ ପାଖରେ ଯେଉଁ କାମ ହେଉଛି, ଆମର ପ୍ରିୟ ନେତା ପ୍ରତାପ ବାବୁ ଯେଉଁଭଳି କାମ ଆମ ପଞ୍ଚାୟତ ମାନେ କରୁଛନ୍ତି, ସେ କାମର ଇଏ ଦେଖି ଲୋକମାନଙ୍କ ପାଖରେ ଯେଉଁଭଳି ସୁବିଧା ସବୁ ପହଞ୍ଚୁଛି, ସେଥିପାଇଁ ବହୁତ ଲୋକ, ବହୁତ କର୍ମୀ ଦଳ ଛାଡ଼ିକିରି ବିଜେଡ଼ିରେ ମିଶିବାକୁ ଚାହୁଁଛନ୍ତି।
କଂଗ୍ରେସରେ
କେତେ ଜଣ ମିଶିଲେ? କେତେ ଜଣ ମିଶିଲେ ଆଜି?
ଆଜି 26-27 ଜଣ ମିଶିଛନ୍ତି। ଆମ ପଞ୍ଚାୟତରେ ଆମେ ଯେଉଁଭଳି ଭାବରେ ଥିଲୁ, ସେଇଭଳି ଭାବରେ ପ୍ରତ୍ୟେକ ଘରେ ଘରେ ଲୋକମାନଙ୍କୁ ଯାଇ ବୁଝେଇବୁ ବିଜେଡି ଯେଉଁଭଳି କାମ କରିଛି, ଡବଲ ଇଞ୍ଜିନ ଯୋଉ ଆସୁଛି ଆମର, ଡବଲ ଇଞ୍ଜିନ ହେଉଛି ଆମର ଯୋଉ ବିଜେପି, ସେ ଯେଉଁଭଳି କାମ କରୁଛି, ଡବଲ ଇଞ୍ଜିନ ଥାଇକିରି ଆଜି ସୁନା ରେଟ୍ ହେଲାଣି 78,000। ଯେତେବେଳେ କିରୋସିନି ବର୍ତ୍ତମାନ ଗରିବ ଲୋକ ପାଉନାହାନ୍ତି, ଗ୍ୟାସ୍ ବର୍ତ୍ତମାନ ପାଉନାହାନ୍ତି, ସେଭଳି ଦଳକୁ ନ ଯାଇ କଂଗ୍ରେସର ସ୍ଥିତି ବର୍ତ୍ତମାନ ଯେଉଁଭଳି ଅବସ୍ଥା ଅଛି, ତାକୁ ବର୍ତ୍ତମାନ ଯାଇ ବିଜୁ ବାବୁଙ୍କ ପାଇଁ, ବିଜୁ ବାବୁଙ୍କ ପୁଅ ନବୀନ ବାବୁଙ୍କ ଏବଂ ଆମର ପ୍ରିୟ ନେତା ପ୍ରତାପ ବାବୁଙ୍କ ପାଇଁ